କ୍ରିକେଟ ଖେଳ ଅନେକ କିମ୍ବଦନ୍ତୀକୁ ଜନ୍ମ ଦେଇଛି, ଯେଉଁମାନେ ଏହି ଖେଳକୁ ପ୍ରସିଦ୍ଧି ପ୍ରଦାନ କରିଛନ୍ତି। ତେବେ ଏହି ସମସ୍ତ ପ୍ରସିଦ୍ଧ କ୍ରିକେଟରଙ୍କ ମଧ୍ୟରେ କେବଳ ସଚିନ ତେନ୍ଦୁଲକରଙ୍କୁ କ୍ରିକେଟର ଭଗବାନ ବୋଲି କୁହାଯାଏ। ଟେଷ୍ଟ ଓ ଦିନିକିଆରେ ସର୍ବାଧିକ ମ୍ୟାଚ୍ ଖେଳିଥିବା ତଥା ସବୁଠୁ ଅଧିକ ରନ୍ କରିଥିବା ତେନ୍ଦୁଲକରକୁ କେବଳ କ୍ରିକେଟ ଫ୍ୟାନ୍ ନୁହନ୍ତି, ବରଂ ବିପକ୍ଷ ଦଳର ଖେଳାଳି ମଧ୍ୟ ଭଗବାନ ଭାବରେ ଗ୍ରହଣ କରିଥାନ୍ତି। ବମ୍ବେର କେଉଁ ଅନାମଧେୟ ଗଳିରୁ ସଚିନଙ୍କ କ୍ରିକେଟ ଯାତ୍ରା ଆରମ୍ଭ ହୋଇଥିଲା। ତେବେ ସମୟ ସହିତ ସଚିନ 100 କୋଟି ଭାରତୀୟଙ୍କ ବ୍ରାଣ୍ଡ ଆମ୍ବାସାଡର ପାଲଟି ଯାଇଥିଲେ। ସେ ବ୍ୟାଟିଂ କଲାବେଳେ ଭାରତୀୟଙ୍କ ହୃଦସ୍ପନ୍ଦନ ରୋକିଯାଏ। ସର୍ବଦା ବିବାଦଠାରୁ ଦୂରରେ ରହୁଥିବା ଏ ଖେଳାଳି ଏକଦା 20 କୋଟି ଟଙ୍କାର ବିଜ୍ଞାପନକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ। ବିଶ୍ୱର ଏହି ଧନୀ କ୍ରିକେଟର ନିଜ କ୍ରିକେଟ କ୍ୟାରିୟର ସମୟରେ ତଥା ଅବସର ପରେ ଅନେକ ବ୍ରାଣ୍ଡର ବିଜ୍ଞାପନରେ ନଜର ଆସିଛନ୍ତି। ମାତ୍ର କେବେ ହେଲେ କୌଣସି ମଦ, ଗୁଟଖା ବା ସିଗାରେଟର ବିଜ୍ଞାପନରେ ସେ ନଜର ଆସିନାହାନ୍ତି। ତେନ୍ଦୁଲକର ଅନେକ ଯୁବକ ଯୁବତୀଙ୍କ ପାଇଁ ଆଦର୍ଶ। ତେବେ 2010 ମସିହାରେ ତେନ୍ଦୁଲକର ଏମିତି କିଛି କରିଥିଲେ, ଯାହା ତାଙ୍କୁ ସର୍ବଦା କ୍ରିକେଟ ପ୍ରେମୀଙ୍କ ହୃଦୟରେ ରଖିବ। ତେନ୍ଦୁଲକରକୁ ମଦର ବିଜ୍ଞାପନ ପାଇଁ 20 କୋଟି ଟଙ୍କା ମିଳୁଥିଲେ ମଧ୍ୟ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ବିଜୟ ମାଲ୍ୟାଙ୍କ ୟୁଭି ଗ୍ରୁପ୍ ପକ୍ଷରୁ ମଦ ବିଜ୍ଞାପନରେ ଅଭିନୟ କରିବା ପାଇଁ 20 କୋଟି ଟଙ୍କାର ତାଙ୍କୁ ଅଫର ଦିଆଯାଇଥିଲା। ମାତ୍ର ଯୁବ ସମାଜ ଉପରେ ଏହି ବିଜ୍ଞାପନର ଖରାପ ପ୍ରଭାବ ପଡ଼ିବ ବୋଲି ଆକଳନ କରି ସଚିନ ଏହି ବିଜ୍ଞାପନରୁ ଓହରି ଯାଇଥିଲେ। କ୍ରିକେଟରେ ସଫଳ ହେବା ପୂର୍ବରୁ ସଚିନଙ୍କ ପିତା ତାଙ୍କୁ ଏଭଳି ନ କରିବା ପାଇଁ ପରାମର୍ଶ ଦେଇଥିଲେ।